ରାଜଧାନୀ ଭୁବନେଶ୍ୱରରେ ଅଟୋ ଚାଳକଙ୍କ ଜୋରଦାର ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ଅଟୋ ଚାଳକ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଧାରଣାରେ ବସିଥିଲେ। ଏହା ଫଳରେ ସହରର ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସହ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଗତକାଲି ସକାଳୁ ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ପ୍ରାଣକେନ୍ଦ୍ର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ମହାସଂଘ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା କରାଯାଇଥିଲା। ଅଟୋ ଚାଳକଙ୍କର ମୁଖ୍ୟ ଅଭିଯୋଗ ଓ ଦାବିଗୁଡ଼ିକ ଥିଲା: ଅନଲାଇନ୍ କ୍ୟାବ୍ ଓ ବାଇକ୍ ଟ୍ୟାକ୍ସି ଉପରେ କଟକଣା, ବେଆଇନ ଭାବେ ଚାଲୁଥିବା ଆପ୍ ଆଧାରିତ ବାଇକ୍ ଟ୍ୟାକ୍ସି ବନ୍ଦ କରାଯାଉ, ପାର୍କିଂ ଏବଂ ଟ୍ରାଫିକ୍ ଚାଲାଣ ସମସ୍ୟା, ଟ୍ରାଫିକ୍ ନିୟମ ନାଁରେ ଚାଳକଙ୍କ ଉପରେ ମନମୁଖୀ ମୋଟା ଅଙ୍କର ଜୋରିମାନା କଟାଯାଉଥିବା ଅଭିଯୋଗ କରିଥିଲେ। ସ୍ୱତନ୍ତ୍ର ଅଟୋ ଷ୍ଟାଣ୍ଡ ନିର୍ମାଣ, ସହରର ବିଭିନ୍ନ ପ୍ରମୁଖ ଛକରେ ଉପଯୁକ୍ତ ଅଟୋ ଷ୍ଟାଣ୍ଡ ବ୍ୟବସ୍ଥା ଯୋଗାଇ ଦିଆଯାଉ, ସାମାଜିକ ସୁରକ୍ଷା ଓ କଲ୍ୟାଣ ପାଣ୍ଠି, ଅଟୋ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ବୀମା ଓ କଲ୍ୟାଣ ବୋର୍ଡ ଗଠନ କରାଯାଉ। ମହାସଂଘର କହିବା କଥା, ଯଦି ସରକାର ସେମାନଙ୍କର ଏହି ନ୍ୟାଯ୍ୟ ଦାବି ପ୍ରତି ଶୀଘ୍ର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ ଚକ ଅଚଳ ଆନ୍ଦୋଳନରେ ପରିଣତ ହେବ।